ଆସୁଛି ନୂଆବର୍ଷ, ସେଥିପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ଲୋକଙ୍କ ଭିଡ଼। ଏଥିପାଇଁ ଅନେକ ସ୍ଥାନରେ ଟ୍ରାଫିକ ଜାମର ସମସ୍ୟା ଦେଖିବାକୁ ମିଳୁଛି। ଆଉ ହିମାଚଳ ପ୍ରଦେଶର ରାସ୍ତାଗୁଡ଼ିକରେ ଟ୍ରାଫିକ ସମସ୍ୟା ଦେଖାଦେଇଛି। ଏହି ଟ୍ରାଫିକରୁ ବର୍ତ୍ତିବା ପାଇଁ ଜଣେ ପର୍ଯ୍ୟଟକ ନିଜ ଗାଡ଼ିକୁ ଦ୍ରୁତ ଗତିରେ ଚତୁରତାର ସହିତ ନଦୀ କୂଳେ କୂଳେ ଯାତ୍ରା କରୁଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲାହୋର ଉପତ୍ୟକାର ଚନ୍ଦ୍ର ନଦୀରେ ଜଣେ ଡ୍ରାଇଭର ଏକ ମହିନ୍ଦ୍ରା ଥର୍ ଏସ୍ୟୁଭି ଚଳାଉଥିବା ଦେଖିବାକୁ ମିଳୁଛି। ସୌଭାଗ୍ୟବଶତଃ ନଦୀରେ ଜଳସ୍ତର ସେତେ ଅଧିକ ନଥିଲେ ବି ନଦୀରେ ସ୍ରୋତ ଥିବା ଦେଖିବାକୁ ମିଳୁଛି। ଭିଡିଓଟି ସୋସିଆଲ ମିଡିଆରେ ବହୁ ମାତ୍ରାରେ ସେୟାର କରାଯାଇଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ସମାଲୋଚନା କରିଛନ୍ତି। ତେବେ ଘଟଣାକୁ ପୋଲିସ ପକ୍ଷରୁ ଏକ ଅପରାଧ ବୋଲି କୁହାଯାଇଛି। ମୋଟରଯାନ ଅଧିନିୟମ 1988 ଅନୁଯାୟୀ ଏଭଳି ଡ୍ରାଇଭିଂକୁ ଚ୍ୟାଲେଞ୍ଜ କରାଯାଇଛି। ତା ସହିତ ଭବିଷ୍ୟତରେ କେହି ଏପରି ଅପରାଧ ନ କରିବା ପାଇଁ କୁହାଯାଇଛି। ଉକ୍ତ ସ୍ଥାନରେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା କହିଛନ୍ତି ଏସ୍ପି ମାୟନକ ଚୌଧୁରୀ। ତେବେ ଘଟଣାଟି ହେଉଛି ଗତକାଲି ସନ୍ଧ୍ୟାର। ସନ୍ଧ୍ୟାରେ ଲାହୋରରୁ ମନାଲି ରାସ୍ତାରେ ଟ୍ରାଫିକ ସମସ୍ୟା ଦେଖାଦେଇଥିଲା। ଫଳରେ ଟ୍ରାଫିକରୁ ବଞ୍ଚିବା ପାଇଁ ଅନେକ ସମୟ ଧରି ଅପେକ୍ଷା କରିବା ପରେ ପର୍ଯ୍ୟଟକ ଜଣକ ନିଜ ଗାଡ଼ିକୁ ନଦୀ କୂଳକୁ ନେବା ସହିତ କିଛି ବାଟ ଯିବା ପରେ ନଦୀ ପାର କରିଥିବା ଦେଖିବାକୁ ମିଳିଥିଲା। ଏହାପରେ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।